ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ତ ଆସି ଘରେ ପହଞ୍ଚି ଯାଇଛୁ ଗାଁରେ। ଆଜି ହେଉଛି ସ୍ୱାଧୀନତା ଦିବସକୁ ଗୁରୁବାର ସୁଦଶା ବ୍ରତ। Happy Independence Day to all. ଆଉ ଯେଉଁ ଭଉଣୀମାନେ ମୋର ବିବାହିତ ସୁଦଶା ବ୍ରତ କରୁଛନ୍ତି, ସେମାନଙ୍କୁ ବି ସୁଦଶା ବ୍ରତର ଶୁଭକାମନା। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ଚାଲନ୍ତୁ ଦେଖିବା।
ଆଜି ଯେହେତୁ ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ସୁଦଶା ବ୍ରତ, ସେଥିପାଇଁ ସକାଳୁ ଆମେ ଉଠି ଭୋର 6ଟା ଭିତରେ ମାଆଙ୍କୁ ଅଲରେଡ଼ି ପୂଜା କରିସାରିଥିଲୁ ଆଉ ବାଳଭୋଗ ବି ଦେଇସାରିଥିଲୁ। ବାଳଭୋଗରେ ଦିଆହେଇଥିଲା କଦଳୀ, ଗୁଡ଼ ଆଉ ଛେନା। ଆଜି ମାଆଙ୍କ ପ୍ରିୟ ଫୁଲ ପଦ୍ମ ଫୁଲ ବି ମାଆଙ୍କ ପାଇଁ ଆଣିଥିଲୁ। ଦେଖନ୍ତୁ, ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ମହାଲକ୍ଷ୍ମୀ। ଏଇଠି ଦିଦି ବାଟୁଛନ୍ତି ଚାଉଳ। ଆମର ସବୁବେଳେ ଶିଳରେ ଚାଉଳ ବଟା ହେଇକି ସୁଦଶା ବ୍ରତ ପାଇଁ ମଣ୍ଡା ପିଠା କରାହୁଏ। ଏଇଠି ଆମର ମଣ୍ଡା ପିଠା ହେଇଗଲା ରେଡ଼ି। ଏବେ ଆମେ ଯାଉଛୁ ପୂଜା କରିବା ପାଇଁ। ଦେଖନ୍ତୁ, ଆମର ସବୁବେଳେ ଚୁଲିରେ ଯେକୌଣସି ଓଷାବାର ବ୍ରତରେ ଯାହା ବି ହୁଏ, ଆମର ସବୁବେଳେ ଚୁଲିରେ ରନ୍ଧା ହୁଏ, ଗ୍ୟାସରେ ରନ୍ଧା ହୁଏନି। ଏଇଠି ମା ଲକ୍ଷ୍ମୀଙ୍କ ପାଖରେ ଆମେ ମଣ୍ଡା ପିଠା ଭୋଗ ଦେଉଛୁ। ମା ଲକ୍ଷ୍ମୀଙ୍କର ପ୍ରିୟ ପିଠା ହେଲା ମଣ୍ଡା ପିଠା। ସେଥିପାଇଁ ତାଙ୍କ ପାଇଁ ସବୁବେଳେ ସୁଦଶା ବ୍ରତରେ ମଣ୍ଡା ପିଠା କରିବା କଥା। 10 ଗୋଟି ମଣ୍ଡା ପିଠା ମାଆଙ୍କର ପାଖରେ ଭୋଗ ଲାଗେ।
ମାତା ଲକ୍ଷ୍ମୀଙ୍କ ପାଇଁ ମଣ୍ଡା ତିଆରି କରାହେଇଛି। ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗା ହେଉଛି।
ଭୋଗ ଲଗେଇ ସାରିଲା ପରେ ମାଆଙ୍କ ପାଖରେ ଟିକେ ଆଳତି କଲୁ, ଶଙ୍ଖ ଫୁଙ୍କିଲୁ, ହୁଳହୁଳି ଦେଲୁ, ବନ୍ଦାପନା କଲୁ। ତାପରେ ସୁଦଶା ବ୍ରତ ବହି ପଢ଼ା ହେବ ଆଉ ବ୍ରତରେ ଗଣ୍ଠି ବି ଦିଆହେବ। ଆପଣମାନେ ସୁଦଶା ବ୍ରତ କେମିତି କରୁଛନ୍ତି, କମେଣ୍ଟ କରିକି ଜଣାଇବେ।
ଶ୍ରୀ ମହାଲକ୍ଷ୍ମୀଙ୍କୁ ସେ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ହେଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ସୁମରଣା କଲେ। ଜୟ ମା ମହାଲକ୍ଷ୍ମୀ, ଜୟ ଲକ୍ଷ୍ମୀ ନାରାୟଣୀ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ, ମାଂସ ମେଞ୍ଚ ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେଉ ବିସ୍ମୟ ହୋଇଲା। ଚାରି ଦିଗରୁ ବ୍ରାହ୍ମଣୀ ନିରେଖି ଚାହିଁଲା, ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇଣ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଯେ ଅଦୃଶ୍ୟ ହୋଇଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା, ମୃଗୟା ବିନୋଦ ନବ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣରେ ଶୁଣିଲେ, ଏ ବନସ୍ତେ କେ କାନ୍ଦୁଛ ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କଲେ, ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। କି ନିମନ୍ତେ କାନ୍ଦୁଅଛୁ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହିଲେ, ମୋହର ଦୁଃଖକୁ ବାବୁ ପାରିବ କି ଫେଡ଼ି? ନଳ ରାଜା ବୋଇଲେ, କହ ଯେ ଦୁଃଖ ତୋହରି, ମୋ ଆଗେ କହିଲେ ତାହା କରିବ ହିଁ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ଚାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବ ହିଁ ବୋଇଲେ।
ଏଇଠି ମୁଁ ବହି ପଢ଼ିଦେଲି ଆଉ ଦିଦି ଆମର ବ୍ରତରେ ସବୁ ଗଣ୍ଠି ଦେଇଦେଲେ। ଦୁଇ ଜଣ ଟିକେ ମିଶିକି ସବୁ କାମ କରିଦେଲେ ସବୁ କାମ ଇଜି ହେଇଯାଏ ନା। ଦେଖନ୍ତୁ, ଆମ ଦିଦି କେମିତି ଗଣ୍ଠି ଦେଉଛନ୍ତି ବ୍ରତରେ। ତାପରେ ଆମେ ଦୁଇ ଜଣ ଯାଇକି ଆମ ବୋଉଙ୍କୁ ନମସ୍କାର ହେଲୁ, କାରଣ ଯେହେତୁ ଓଷାବାର ବ୍ରତ ଯାହା ବି ହଉ, ଆମେ ନୂଆ ପିନ୍ଧିଲେ ବି ବଡ଼ମାନଙ୍କୁ ସବୁବେଳେ ପ୍ରଣାମ କରିବା ଦରକାର। ତାପରେ ଦୁଇ ଯା ଆସିଲୁ ଟିକେ ରିଲ୍ସ ବନେଇବା ପାଇଁ। ଯେହେତୁ ଆଜି ଗୁରୁବାର, ଆମେ ନାଲି ଧଳା ଶାଢ଼ୀ ପିନ୍ଧିଥିଲୁ, ବହୁତ ସୁନ୍ଦର ବି ଦେଖାଯାଉଥିଲୁ, ସେଥିପାଇଁ ଟିକେ ରିଲ୍ସ ବି ବନେଇଦେଲୁ। ଆପଣମାନଙ୍କୁ ଆମେ କେମିତି ଦେଖାହେଉଛୁ କମେଣ୍ଟ କରିକି ଜଣାଇବେ, ଆଉ ଆପଣମାନେ ସୁଦଶା ବ୍ରତ କେମିତି କ'ଣ ସେଲିବ୍ରେଟ୍ କଲେ ସେଇଟା ବି ଜଣାଇବେ।